ପିବି ଓଡ଼ିଆ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜି ଦେଖମା ଆମେ ରେସିଓର ପାର୍ଟ 4। ଏତାର ଆଗରୁ ଯେନ୍ଟା ତିନିଟା ପାର୍ଟ ଆମେ ପଢ଼ି ସାରିଛେ ଏବଂ ଯେନ୍ଟାକି ଆମର୍ OSSSCର ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟା RI ହଉ, ARI ହଉ, ME, forest guard, statistical ପାଇଁ। ସେଥିପାଇଁ ତୁମେ ଭିଡ଼ିଓଟିକୁ ରେଗୁଲାର ଭାବରେ ଦେଖ ଏବଂ ଯେଉଁ ସବୁ ନମ୍ବର ମୁଁ ବତାଉଛି ତାହା ପ୍ରାକ୍ଟିସ୍ କର। ରିଲେଟିଭ୍ ନମ୍ବର ସେଇଟା ନିଶ୍ଚୟ ପଡ଼ବା। ଆଉ ସେଇଟା ମୁଁ ତୁମର ସାମ୍ନାରେ ଆମ OSSSCର LI exam ଆଉ ହେଇଥିବା RIରେ ପଡ଼ିଥିବାର କ୍ୱେଶ୍ଚନ୍ ପ୍ରୁଫ୍ ଦେଖେଇଛେ ଏବଂ ନିଶ୍ଚୟ ସେଇଟା ହେବାର ଏକ୍ଜାମ୍ରେ ବି ମଧ୍ୟ ପଡ଼ବା। 5 ତାରିଖରୁ ହେବାର ଥିବା MTS exam SSCର, ସେଥି ମଧ୍ୟ ନିଶ୍ଚୟ ପଡ଼ବା। ଏଥିରେ କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଏ। ସେଇଟା ମୁଁ ତୁମକୁ ଏକ୍ଜାମ୍ ହେଲା ପରେ ଆଣିକି ଦେଖାବି, ଏଇଠି ହିଁ ସେଇଟା ସଲ୍ଭ କରିବା। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଆଜି ପ୍ରଥମ କ୍ୱେଶ୍ଚନ୍ ହେଉଛି ଏଇଟା, ଯେଉଁଟାକି ଆମେ ଆଗକୁ ରହିଥିଲା, ଏଇଟା ଆମେ ସମାଧାନ କରିବା ଅଛି। ଦେଖ, find the ratio of A B C, ମାନେ A ratio B ratio C, A B ସିର ରେସିଓ ବାହାର କରିବା ଅଛି। କେତେବେଳେ ବାହାର କରିବା? ଯେତେବେଳେ ଏଇନେ ଦେଇଛେ 2/3 of A ତାପରେ is equal to 1/2 of B is equal to 3/4 of C, ହେଲେ ଆମକୁ ଏଇନେ ବାହାର କରିବା ଅଛି ଏ ବି ଆଉ ସିର ରେସିଓ ବାହାର କରିବା ଅଛି। ତାହେଲେ ଚାଲ ବାହାର କରିବା, କେନ୍ତା ବାହାର କରିବା ଯେ। ତାହେଲେ ଏଇଟା ଦେଇଛେ, ଏଇଟା ଅଫ୍ କେ ଆମେ କେନ୍ତା ମଲ୍ଟିପ୍ଲିକେସନ୍ ହିସାବରେ ଲେଖ୍ସୁଁ, ସେଥିଲାଗି 2/3 of A is equal to 1/2 of B equal to 3/4 of C, ଏଇଟା ହେଇଗଲା। ତାପରେ ଏখানে କେନ୍ତା କର୍ମା ଆମେ ଯଦି ଏମିତି ହିସାବରେ ଥିଲେ, ଆମେ ଯେମିତି ଫ୍ରାକ୍ସନ୍ ଫର୍ମରେ ଥିଲେ, ଏଇଟା କେନ୍ତା ଲେଖ୍ସୁଁ? ଏନ୍ତା ଲେଖିଲେ ତ ଏଇଟାକେ A ratio B ratio C ଯେତେବେଲେ ଆମେ ବାହାର କର୍ମା, ଏଇଟା କେଁ କର୍ମା ଆମେ ଏଟାକେ ଉଲ୍ଟେଇ ଦେମା। ଏଇଟା 2/3ଟା କେତେ ହେଇଯିବା? ଏଇଟା 3/2 ହେଇଯିବା। ତ ରେସିଓ ଚିହ୍ନ ହେଇଦେଲା। ତାପରେ 1/2 ଅଫ୍ ବି ଅଛି, ଏଟା 1/2 ବି ଅଛି, ଏଇଟା ଉଲ୍ଟେଇ ଦେଲେ କେନ୍ତା ମାନେ 2/1 ହେଇଯିବା ଏଠି ବିର ରେସିଓଟା। ତାପରେ is two ସିଟା ଦେଇଛେ ଏନେ କେତେ? ସିଟା ଦେଇଛେ 3/4, ଏଇଟା ଉଲ୍ଟେଇ ଦେଲେ ତା ରେସିଓ ଫର୍ମରେ ହେବା କେତେ? 4/3 ହେଇଯିବା। ତାପରେ ଦେଖ, ଏଇଟା ଫ୍ରାକ୍ସନ୍ ଫର୍ମରେ ରହିଲା, ଏଇଟାକୁ ଆମକୁ ରେସିଓରେ ପୁରା ସିମ୍ପ୍ଲିଫିକେସନ୍ କରବା ଲାଗି ହେଲେ ଆମକୁ କାଁ କର୍ମା? ଏ ତଲ ଏଇଟା LCM ନେଇଯିବା। 2, 1 ଆଉ 3ର LCM କେତେ ହେଇଯିବା? 2, 1 ଆଉ 3ର LCM ହେଇଗଲା 6। ଦେଖ, ତାପରେ ଏখানে କାଁ କର୍ମା? ଏଇ 6କେ ଏ ତିନିଟା ଆଗରେ ମଲ୍ଟିପ୍ଲାଏ କରିଦେମା। ତାପରେ ଦେଖ, ଏଇ 6 ଯେନ୍ ହେଲା, ଏଇ 6କେ ଇଣ୍ଟୁ 6 କରିଦେମା, ଇଣ୍ଟୁ ଏନେ 6 ଇଣ୍ଟୁ 6 କରିଦେମା। ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା? ଏନେ 2 3 6, ତାପରେ ଏଇଟା 6କେ କାଟିଲେ 1 କାଟିଲେ ସେଇ 6 ହେବା। ତାପରେ 3 ଦୁଣେ 6 ବୋଲେ ଆକ୍ଚୁଆଲ୍ ରେସିଓ କେତେ ହେଇଗଲା? ଏ ବି ଆଉ ସିର ରେସିଓ କେତେ ହେଇଗଲା ଏନେ? ଦେଖ, ଏନେ 3 ଆଉ 3 ମଲ୍ଟିପ୍ଲାଏ କରିଦେଲେ ଉପରେ କେତେ ହେଇଗଲା? 3 3 9 ହେଇଗଲା। ତାପରେ ଏନେ ଏଇଟା କେତେ? 6 ଦୁଣେ ଏଇଟା ହେଇଗଲା 12। ତାପରେ ଏନେ 4 ଦୁଣେ 8। ଏଇଟା ହେଇଗଲା ଏ ରେସିଓ ବି ରେସିଓ ସିଟା ହେଇଗଲା 9 ରେସିଓ 12 ରେସିଓ 8। ଏଇଟା ହେଇଗଲା ଆମର ଆନ୍ସର୍। ଏଇ ହିସାବରେ ଆମେ ସମାଧାନ କର୍ମା। ତାପରେ ଦେଖମା ନେକ୍ସଟ। ଚାଲ, ନେକ୍ସଟ ଆସିଗଲା ଏଇ କ୍ୱେଶ୍ଚନଟା। ଏମିତି ଥିଲେ କେନ୍ତା କର୍ମା ଆମେ? ଏନେ ଦେଇଛେ 0.5 of A is equal to 0.6 of B is equal to 0.6 of ଏଇଟା C ଦେଇବୋଲେ ଏଠାନେ କେନ୍ତା କର୍ମା? ଏଠାନେ ଆମେ ସମାଧାନ କଲେ, ଦେଖ, ଏଠାନେ ସମାଧାନ କଲେ କେନ୍ତା ହେବା? ଏଠାନେ ଏନେ ଏଟା ଦେଇଛେ, ଏଇଟା ସମାଧାନ ଯେତେବେଳେ ଆମେ କର୍ମା, ଏନେ ଆମେ ଚାଲ ଏଇଟା ଲେଖିଦେମା ଏଇଟା। ଆଉ ଏଠାନେ ସେଇ ମଧ୍ୟ A ratio B ratio C ବାହାର କରା ଅଛି। ସେଇଟା ଆମେ ଯେତେବେଳେ ଦଶମିକ ଉଠାଲେ କେନ୍ତା କର୍ମା? ଏନେ 5 ଅଛି, ଆମେ ଯଦି 0.5କେ ଦଶମିକ ଉଠାଲେ କେନ୍ତା କର୍ସୁଁ? ଉପରେ 5 ଲେଖିଦେମା, ଯେତେ ଅଛି ଦଶମିକ ସଂଖ୍ୟା ଯେତେ ଅଛି ଦଶମିକ ପରେ ଏଇଟା 0.5 ଲେଖବା କଥା, ଯେନ୍ଟାକି 5 0 ନାଇଁ ଲେଖୁଁ ହେଲେ ତଲେ କେତେ ଲେଖସୁଁ? 1 ଲେଖସୁଁ। ଆଉ ଦଶମିକ ପରେ ଯେତେଟା ଅଙ୍କ ଥିବା ଏତେଟା ଶୂନ ଦଶମିକ, ଗୋଟେ ଅଙ୍କ ଅଛି ଗୋଟେ ଶୂନ ଦେଲା। ଏଇଟା ହେଇଗଲା କେତେ? ଏଇଟା ହେଇଗଲା 5/10 ଏ ହେଇଗଲା। ତାପରେ ହେନ୍ତା ଏନେ 0.6 ବେଲେ 06 ହବା, ଯେନ୍ଟାକି ଆମେ ଖାଲି 6 ଲେଖମା। ଆଉ ତଲେ ଦଶମିକ ପରେ ଗୋଟେ ଅଙ୍କ ଅଛି ଖାଲି 6, ଯେନ୍ଟାକି ହେଲା 1 ଦେଇକିରି ଖାଲି ଗୋଟେ 0 ଲେଖମା। ତାପରେ ବି, ତାପରେ ହେନ୍ତା ଏଠାନେ 0.4 ଅଛେ, ଯେନ୍ଟାକି କେନ୍ତା ଲେଖମା ଆମେ? ଏନେ 4 ଲେଖମା ଉପରେ ଆଉ ତଲେ 10 ହେଲା, ଆଉ ଏନେ ଅଛେ ସି। କାହିଁ 10 ହେଲା? ଦଶମିକ ପରେ ଗୋଟେ ଅଙ୍କ ଅଛି। ତାପରେ ଏখানে ଏଇଟା ସିମ୍ପ୍ଲିଫିକେସନ୍ କଲେ କେତେ ହେବ? 10 10 10 ତଲେ କଟିଯିବ। ଏଠାନେ କଟିଗଲେ ଏଇଟା ହେଇଗଲା କେତେ? ଇନ ଏଇଟା ହେଲା 5A, ଇନ ହେଲା 6B, ଇନ ହେଲା 4C। ଏଟା ରେସିଓ ବାହାର କଲେ କାଁ କର୍ମା ଆମେ? ଯେତେବେଳେ ଏଟା ରେସିଓ ବାହାର କର୍ମା, ଆମକୁ ଇ 5, 6 ଆଉ 4ର LCM ନେଇଗଲା। 5, 6 ଆଉ 4ର LCM କେତେ ହେଇଯିବା?
ଦେଖ, 5 6 ଆଉ 4 LCM ଇନେ କେତେ ଅଛେ? ଇନେ 5 ଇଣ୍ଟୁ ଇନେ 6 ବେଲେ 2 ଇଣ୍ଟୁ 3 ବେଲେ କେନ୍ଟା ନେମା? ଇନେ 2 ଗୋଟେ ଟାଇମ୍ ଅଛେ, ଇନେ 2ର ଦୁଇ ଟାଇମ୍ ଅଛେ, ଇନେ 2 ଇଣ୍ଟୁ 2ଟା 4 ବେଲେ ଇନେ 4 ନେମା। ଆଉ 3 ସବୁ ତିନି ଭିତରୁ କେନେ ଅଧିକା ଟାଇମ୍ ନେଲେ ସବୁବେଳେ LCM ନେଲେ ବେଲେ 5ରେ 3 9, 4ରେ ବି 3 9 ବେଲେ 3 ଥରେ ନେମା, ଯେନ୍ଟା ହେଲା କେତେ ହେଲା ଏଇଟା 3, ଯେନ୍ଟାକି 6 ପଞ୍ଚେ ଏଇଟା ହେଲା, ସରି, ଏଇନା ହେଲା 5 ଚଉ 20, 20 ତିରି କେତେ ହେଇଗଲା? ହେଲା 60। ଏଇଟା ହେଲା LCM ହେଇଗଲା ଏଟାର 60। ଆଉ ତେବେ ଏখানে ଯେନ୍ ଆମର ଇନେ ରହିଛେ 5A, ତାପରେ 6B, ତାପରେ 4C, ଏତାର ଏଇ ଏখানে LCM ହେଇଗଲା କେତେ? 5, 6 ଆଉ 4 LCM ହେଇଗଲା 60। LCM ହେଇଗଲା 60 ବୋଲେ ସବୁ ଟର୍ମକେ ଆମେ 60 60 କର୍ମା ହେଲେ ସମାନ ହେବା। ସବୁ ଟର୍ମକେ 60 ବୋଲେ 5 5 ଏରେ କେତେ ମଲ୍ଟି ଏ ଜାଗାରେ କେତେ କଲେ ନା 60 ହେବା? ଏଇଟା ହେଇଗଲା 15, ଏଇଟା ହେଲା 15 ଚଉ 60। ସେଥିଲାଗି ମଲ୍ଟିପ୍ଲାଏ କେତେ ଏ ଜାଗାରେ କେତେ ହେବ? 15। ଏର ରେସିଓଟା ହେଇଗଲା 15। ତାପରେ ରେସିଓ ବିର ରେସିଓ କେତେ ହେଇଗଲା? କେତେ ହେବା? 6ରେ କେତେ ମଲ୍ଟିପ୍ଲାଏ କଲେ 60 ହେବା? 10 ବୋଲେ ଏଇନେ ବିରଟା ହେଇଗଲା 10। ତାପରେ ସିର ରେସିଓ କେତେ ହେଇଯିବା? ଏନେ 4C ଅଛେ, 4ରେ କେତେ ମଲ୍ଟିପ୍ଲାଏ କଲେ ଆମର 60 ହେବା? ସରି, ଇନେ ହେଲା, ଏଇଟା ହେଲା 4ରେ କେତେ ମଲ୍ଟିପ୍ଲାଏ କର 15 କଲେ 60 ହେବା। ଏখাନେ ଯେନ୍ 5 ଇନେ ଯେନ୍ ଆମର ଦେଇଥିଲା, ଇନେ ଲେଖିଲି, ଭୁଲ ଲେଖିଦେଲି କେନେ, ଇନେ 15। ଏখাନେ କେତେ ହେବା? କେତେ ବାର କେତେରେ 5ରେ କେତେ ଗୁଣନ କଲେ 60 ହେବା? ଇନେ 12 ମଲ୍ଟିପ୍ଲାଏ କଲେ 60 ହେବା। କେତେ ମଲ୍ଟିପ୍ଲାଏ କଲେ 60 ହେବା? ଇନେ 12 ବେଲେ 12 ପଞ୍ଚେ 60 ବେଲେ ଇନେ 12 ବେଲେ ଏଇଟା ଆମର ଆନ୍ସର୍ କେତେ ହେଇଗଲା? ସରି, ଇନେ 12 ବେଲେ 12 ରେସିଓ 10 ରେସିଓ 15 ହେଇଗଲା। ଏଇଟା ହେଲା ଆମର ଆନ୍ସର୍ଟା। ଏଇ ହିସାବରେ ଆମେ ସମାଧାନ କରିବା। ତାପରେ ଦେଖ ନେକ୍ସଟ, ତାପରେ ଦେଖ ଏଇଟା ନେକ୍ସଟ ଆସିଗଲା, the salary ratio of A, B and C। A, B, C ର ତାଙ୍କର ସାଲାରୀ ରେସିଓ ଦେଇଛେ, salary ratio of A, B, C ଦେଇଛେ 1:3:4। A get 6000 less than C, then what is the salary of B? ଦେଖ, ଇନେ ତିନି ଜଣ ଅଛନ୍, ତିନି ଜଣଙ୍କ ସାଲାରୀ ରେସିଓ ଦେଇଛେ 1:3:4 ଦେଇଛେ। ସେଥି ଭିତରୁ ଏ ସି ଅପେକ୍ଷା କେତେ କମ୍ ପାଏସି? ଏ ପାଏସି କେତେ? ସି ନୁ କେତେ କମ୍ ପାଏସି ନା 6000 କମ୍ ପାଉଛେ। ହେଲେ ଆମକୁ କାହାର ସାଲାରୀ ବାହାର କରବାର ଅଛି? ବିର ସାଲାରୀଟା କେତେ ଅଛି ବାହାର କରବାର ଅଛି। ଦେଖ, ଏଇନେ A ratio B ratio C ଦେଇଛେ 1:3:4। ଇ ରେସିଓକେ ସବୁ ଯୋଗ କରିଦେଲେ କେତେ ହେଇଯିବା? ଏ ବି ସି କେ 4 3 7 1 8, ଏଇଟା ହେଇଗଲା 8। କିନ୍ତୁ ଏখানে ଏଇଟା ଆମକୁ ଦରକାର ନାହିଁ, ଏখানে ଆମକୁ ଏଇଟା ଦରକାର ନାହିଁ। ଆମକୁ ଦରକାର, ଆମକୁ କେନ୍ଟା ଅଛି? ଏଇଟା ହଉଛି 8 ହଉଛି, କିନ୍ତୁ ଆମକୁ ଏখানে ଦରକାର ନାଇଁ ପଡ଼େ। ତାହେଲେ ଆମକୁ କାଁ କର୍ମା? ଏখাନେ ଏଇଟା ଆମକୁ କହିଛେ, ଆମକୁ କାଣା ଆମକୁ କହିଛେ ଏନେ ଏ ଗେଟ୍ 6000 ଲେସ୍ ଦେନ୍ ସି, ମାନେ ଏ ସି ଅପେକ୍ଷା କେତେ କମ୍ ପାଉଛେ? 6000 ଲେସ୍ ଦେନ୍ ସି ବୋଲେ ଏନେ 6000 ପାଉଛେ, କିନ୍ତୁ କମ୍ ପାଉଛେ। କିନ୍ତୁ ଏନେ କେତେ ଦେଇଛେ? ଏ ସିଟା ଯଦି 4 ହେଲେ ଏରଟା ହଉଛେ କେତେ? 1, ଯେନ୍ଟାକି କେତେ କମ୍ ହେଲା? 3 କମ୍ ହେଲା। କିନ୍ତୁ ଏଇଟା କେତେ କମ୍ କହିଛେ ଇଏ, ଏଇଟା ଏନେ ଦରକାର ନାଇଁ ପଡ଼େ। ଏନେ ଇଏ କହିଛେ ଏନେ କେତେ କମ୍ ପାଏ? 6000 କମ୍ ପାଏସି କହିଛେ। ଏଇଟା କେତେ ଗୁଣା ହେବା? 6000ଟା 3ରୁ କେତେ ଗୁଣା ହେବା? ଏଇଟା 2000। ଏଠାନେ ବିର ସାଲାରୀଟା 3 ନି ହେଇକିରି ଏଇଟା କେତେ ହେବା? ଏଇଟା 2000 ଗୁଣା, 2000 ଗୁଣା ହେଇବା କେତେ? 3 ଦୁଗୁଣା ଏଇଟା ହେଇଯିବା କେତେ? 6000 ହେଇଯିବା। ଏଇଟା ବିର ସାଲାରୀଟା ହେଇଯିବା 6000 ହେବା। ଏଇଟା ହେଲା ଆମର ଆନ୍ସର୍ ହେଇଗଲା। ତାପରେ ନେକ୍ସଟ ଦେଖମା। ଦେଖ, ଇନେ ଦେଇଛେ ଏଇଟା ଏ ର ସାଲାରୀ, ତାପରେ ବି ର ସାଲାରୀ ଆଉ ସି ର ସାଲାରୀ ରେସିଓଟା ଏନେ ଦେଇଛେ। ଏ, ବି ଆଉ ସି ର ସାଲାରୀ ଦେଇଛେ 2:3:4 ଦେଇଛେ। ତାପରେ ଏନେ କାଁ କହିଛେ? ବି ଗେଟ୍ 12,000 ମୋର୍ ଦେନ୍ ଏ, ମାନେ ବି ଏ ଅପେକ୍ଷା କେତେ ଅଧିକା ପାଉଛେ? 12,000 ଅଧିକା ପାଉଛେ। କିନ୍ତୁ ଏଠାନେ କେତେ ରେସିଓ ହିସାବରେ କେତେ ପାଇଛେ? ଏରଟା 2 ହେଲେ ବିରଟା 3 ହଉଛେ। କେତେ ଅଧିକା ପାଉଛେ? 1 ଅଧିକା। କିନ୍ତୁ କାଁ କହିଛେ ନାଇଁ, 1 ଅଧିକା ନି ପାଇବା, ଇଏ କହିଛେ 12,000 ଅଧିକା ପାଇଛେ କହୁଛେ, ସରି, 1200 ଅଧିକା ପାଇଛେ। କେତେ ଅଧିକା ପାଇଛେ ଏନେ? ଇଏ 1200 ଅଧିକା ପାଉଛେ କହୁଛେ, 1200 ଅଧିକା ପାଉଛେ। ତାହେଲେ 1200 ଅଧିକା ପାଉଛେ। କିନ୍ତୁ ଏନେ ରେସିଓ ହିସାବରେ ଦେଖିଲେ ଏନେ ଏ ର 2 ହେଲେ ବି ରଟା 3 ହେଉଛି, ଏନେ ଏକ ଅଧିକା, କିନ୍ତୁ ଏଇଟା କହିଛେ 1200 ଅଧିକା ବୋଲେ 1200 ବୋଲେ ଏକର କେତେ ଗୁଣା? ଏଇଟା 1200 ଗୁଣା। ବୋଲେ ଆମକୁ କାଣା ବାହାର କରବାର୍ ଲାଗି କହିଛେ? ସି ରଟା ବାହାର କରବାର ଅଛି। ବୋଲେ ସି କେତେ ପାଇବା ଏଠାନେ? ଦେଖ, ସି କେତେ ପାଇବା ଏଠାନେ? ସି ରଟା ହେଲା କେତେ? 4। 4 ବୋଲେ ଏନେ କିନ୍ତୁ ଏନେ କାଁ କହିଛେ? ଯଦି କେତେବେଳେ 4 ହେଇତା, ଯଦି ଏଇଟା ଏକ ଅଧିକା ପାଇତା ହେଲେ ଏଠାନେ କହିଛେ ଇଏ ପାଉଛେ କେତେ? 1200 ଗୁଣା ଅଧିକା ପାଉଛେ। ବୋଲେ ହେନ୍ତା ସିଟା ଫେର୍ 4 ନେଇକି ଏଇଟା ହେବା ଗୁଣନ 1200 ଅଧିକା ହେବା, ଯେନ୍ଟା ହେଲା 12 ଚଉ କେତେ? ଏଇଟା ହେଲା 4800, ଯେନ୍ଟାକି 4800। କିଏ ପାଇବା? ବି ପାଇବା। ଏଇଟା ହେଲା ଆନ୍ସର୍। ତାପରେ ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖମା ନେକ୍ସଟ। ଇନ ଦେଲା ଦେଖ, 7400 is divided among A, B and C such a way that share of A ratio B is equal to share of B ratio C is equal to 4 ratio 3। ମାନେ 7400 କେ ଏ, ବି ଆଉ ସି ମଧ୍ୟରେ ଏନ୍ତା ହିସାବରେ ଭାଗ କରାହେଇଛେ, ଯେନ୍ଠାନେ କି ଏ ଆଉ ବି ର ରେସିଓଟା ଆଉ ବି ଆଉ ସି ର ରେସିଓଟା କେତେ? 4 ରେସିଓ 3। ତାହେଲେ ଆମକୁ ଦେନ୍ ଫାଇଣ୍ଡ ଏ ସେୟାର, ମାନେ ତାହେଲେ ଏ ର ସେୟାରଟା କେତେ ଆଇଛି ଆମକୁ ବାହାର କରବାର ଅଛି। ତାହେଲେ ଏଇଟାକି ଚାଲ ସମାଧାନ କର୍ମା। ଚାଲ, ଏଠାନେ ଦେଇଛେ ଦେଖ, ଇନେ ଦେଇଛେ ଆମକୁ ଏ ରେସିଓ ଏ ବାଇ ବି ତଥା ଇନେ ଦେଇଛେ ଏ ଆଉ ବି ର ସେୟାରଟା ଦେଇଛେ, ଏ ଆଉ ବି ର ସେୟାରଟା ଦେଇଛେ ଇନେ କେତେ? ଏ ଆଉ ବି ରଟା ବି 4 ରେସିଓ 3 ଆଉ ବି ଆଉ ସି ରଟା ବି 4 ରେସିଓ 3। ବୋଲେ ଏ ଆଉ ବି ରଟା ହେଇଗଲା ଇନେ 4 ରେସିଓ 3, ଆଉ ବି ଆଉ ସି ରଟା କେତେ ଦେଇଛେ? ବି ଆଉ ସି ରଟା ମଧ୍ୟ ଦେଇଛେ 4 ରେସିଓ 3। ହେଲେ ଆମକୁ ବାହାର କରବାର ଅଛି କାଣା? ଏ ର ସେୟାର ବାହାର କରବାର ଅଛି। ଏ ର ସେୟାର ବାହାର କରବାର ଆଗରୁ ଆମକୁ କାଁ କରମା? ପହିଲେ ଏ, ବି ଆଉ ସି ର ରେସିଓଟା କେତେ କେତେ ହେବା ଯେ ଆମକୁ ବାହାର କରିଲାବା। ଦେଖ, ଏ, ବି ଆଉ ସି ର ରେସିଓ କେନ୍ତା ବାହାର କର୍ମା? ଏନେ ଦେଖ, ମାନେ ଏ ରେସିଓ ବି ରେସିଓ ସି ବାହାର କରବାର ଅଛି। ଫାର୍ଷ୍ଟ କଲମଟା ମଲ୍ଟିପ୍ଲାଏ କଲେ ଏ ରଟା ବାହାର ହେବା, 4 ଚଉ ଏଟା 16 ହେଇଗଲା ଏ ରଟା। ତାପରେ ବି ରଟା ଯେତେବେଲେ ବାହାର କର୍ମା, ବି ରଟା ହେଲା 3 ଇଣ୍ଟୁ 4 କରିଲାବା, ଯେନ୍ଟାକି ହେଲା କେତେ? 4 3 12 ହେଇଗଲା। ତାପରେ ସି ରଟା ଯେତେବେଲେ ବାହାର କର୍ମା, ଲାଷ୍ଟ କଲମଟା ମଲ୍ଟିପ୍ଲାଏ କର୍ମା, ଯେନ୍ଟା ହେବା 3 3 9। ଏଇ ତାପରେ ଟୋଟାଲ୍ ହେଇଗଲା କେତେ ହେଇଗଲା? ଟୋଟାଲ୍ ତିନିଟା ମିଶେଇ ଦେଲେ ଏଇଟା ନାଇଁ ହେଇଗଲା 6 2 8 8 9, ଏଇଟା ହେଲା 37 ହେଇଗଲା, 37 ହେଇଗଲା। କିନ୍ତୁ କାଁ କହିଛେ? ଟୋଟାଲଟା କେତେ କହିଛେ? ତାଙ୍କର ଟୋଟାଲଟା କହିଛେ 7400 କହିଛେ, ଯେନ୍ଟାକି ତାର କେତେ ଗୁଣା ହେବା? ଏ 7400 ଡିଭାଇଡ଼ ବାଇ ଏଇଟା ଏନେ ଯଦି 7400କେ 37 ଦ୍ୱାରା ଡିଭାଇଡ଼ କଲେ ଏନେ କେତେ ହେଇଗଲା? ଏଟା ତାର ଦୁଇ ଗୁଣାଟା 70, 37ର ଦୁଇ ଗୁଣାଟା 74 ବୋଲେ ଇଣ୍ଟୁ ଦୁଇ ଆଉ ଏନେ ଦୁଇଟା ବୋଲେ କେତେ? 200 ଗୁଣା। ବୋଲେ ହେନ୍ତା କାଣା କହବା? ଏର ସେୟାରଟା କେତେ ହେଇଯିବା? ଏନେ 16 ନେଇକିରି ତାର କେତେ ଗୁଣା ହେଇଯିବା? ଏତାର ହେଇଯିବା 200 ଗୁଣା ହେଇଯିବା, ଯେନ୍ଟାକି ହେଲା କେତେ? 16 ଦୁଣେ ଏନେ 3200, ମାନେ 3200 ହେଇଗଲା ଏର ସେୟାର। ଏଇଟା ହେଇଗଲା ଆମର ଆନ୍ସର୍ଟା। ତାପରେ ଦେଖମା ଚାଲ ନେକ୍ସଟ। ନେକ୍ସଟ ହେଲା ଏନେ 2700 is divided among A, B and C such a way that half of A share, A part is equal to one third of B part is equal to one fourth of C part। ମାନେ ଏ 2700 କେ ଏ, ବି ଆଉ ସି ମଧ୍ୟରେ ଏଇ ହିସାବରେ ଭାଗ କରାଯାଇଛେ, ଯେନ୍ଠାନେ କି ହାଫ୍ ଅଫ୍ ଏ, ମାନେ ଏ ର ହାଫ୍ଟା ହେଇଗଲା କେତେ? ଇନେ half of A is equal to ଏଟା one third of B, 1/3 of B is equal to one fourth of C, C ର 1/4 ସଙ୍ଗେ ସମାନ। ମାନେ ଏଇ 2700 କେ ହିସାବରେ ଭାଗ କରାଯାଇଛି, ଯେନ୍ଟା half of A equal to ଇନେ କେତେ? One third of B equal to one fourth of C ହିସାବରେ ଭାଗ କରାଯାଇଛି। ତାହେଲେ ଆମକୁ ବାହାର କରବା ଅଛି କାଣା? ଇନେ ଆମକୁ ସି ଦେନ୍ କାଣା କହୁଛେ? Then find the share of B, ମାନେ ବି ର ସେୟାରଟା କେତେ ହେଇଛି ଆମକୁ ବାହାର କରବା ଅଛି। ତାହେଲେ କେନ୍ତା ବାହାର କରବା? ଏନେ ବାହାର କରବାର ଆଗରୁ ଆମକୁ ଏ, ବି ଆଉ ସି ର ରେସିଓ ବାହାର କରବା ଅଛି। A ratio B ratio C ବାହାର କରବା ବୋଲେ କେନ୍ତା ବାହାର କରବା? ଏ ର ରେସିଓଟା ଯଦି ଇ ହିସାବରେ ଥିଲା, ଆମେ କେନ୍ତା କରସୁଁ? ଏଠାନେ ଯେନ୍ଟା ଥିବା ସେଟାକେ ଆମକୁ ଯେନ୍ଟା ମଲ୍ଟିପ୍ଲାଏ ହେଇଥିବା ସାଙ୍ଗେ ତାର ରେସିଓ ବାହାର କରିସାରିଲେ ଉଲ୍ଟେଇକି ଲେଖିଦେମା। ବୋଲେ ଏ ରଟା କେତେ? 2/1 କରିଦେମା ବୋଲେ ଯେନ୍ତା ହେବା 2 ରେସିଓ ହେଇଯିବା। ତାପରେ ବି ରଟା ହେଲା 3 ବାଇ 1/3 ଅଛି, ଯେନ୍ଟା ଉଲ୍ଟେଇ ଦେଲେ ହେଲା 3/1 ହେଇଯିବ, ଯେନ୍ଟାକି 3 ହେଇଗଲା। ତାପରେ ସି ରଟା ହେଲା 1/4 ଅଛି, ଯେନ୍ଟା ଉଲ୍ଟେଇ ଦେଲେ ଆମକୁ କେତେ ହେଇଯିବା? ଖାଲି 4। ଇ ତିନିକ ରେସିଓ ଇ ହିସାବରେ ହେଇଗଲା।
ହେଲେ ଏଇଟା ସମସ୍ତ ମିଶାଇ ଦେଲେ କେତେ ହେଉଛି? ଏ ବି ଆଉ ସିର ରେସିଓ କି 4 3 7 2, ଏଇଟା ହେଉଛି 9। କିନ୍ତୁ କେତେ କହିଛି ଏଠାନେ? ଏଠାନେ ଏହା କହିଛେ, ଏ ଟୋଟାଲଟା ଏହା କହିଛେ 2700। ଯେହେତୁ 2700କେ ଭାଗ କରାହେଇଛି ତିନିକୁ ମଧ୍ୟରେ, ସରି, ଏଠାନେ 27 କେତେ ଇନେ ଅଛେ? 2700 ଅଛେ। 2700କେ ଏଠାନେ ତିନିକର ମଧ୍ୟରେ ଭାଗ କରାହେଇଛେ, ସେଥିଲାଗି ଏଇଟା ହେଲା ଏଇଟା 2700 ବେଲେ ଏଇନେ 9ର କେତେ ଗୁଣା 2700ଟା? 9 30 27, ଆଉ ଏନେ ଦୁଇଟା ଶୂନ ବେଲେ ଏଠାନେ କେତେ ହେଲା? 300 ଗୁଣା। ହେନ୍ତା ବିର ସେୟାରଟା ଏନେ କେତେ କହିଛେ? ଏନେ 3। କିନ୍ତୁ ବିର ସେୟାର ଏନେ ବାହାର ଅଛି ଆମକୁ ବେଲେ ବିର ସେୟାରଟା ଏନେ 3 ନେଇକରି ଏଇଟା କେତେ ଗୁଣା ହେଇଯିବା? ତାର ବିର ସେୟାରଟା ଏନେ 3 ନେଇକରି ତାର ହେଇଗଲା କେତେ ଗୁଣା ହେଇଯିବା? 300 ଗୁଣା ହେଇଯିବା। ଯେହେତୁ ଏନେ ତା ସମଷ୍ଟିଟା 9 ନେଇକରି ତା 2700, ଯେନ୍ଟାକି ଆମର କେତେ 300 ଗୁଣା। ହେନ୍ତା ବିରଟା ବି 3 ନେଇକରି ଏଇଟା ନେଇଯିବା କେତେ? 300 ଗୁଣା, ଯେନ୍ଟାକି ଏଇଟା ହେଲା 900 ହେଇଯିବା। ଏଇଟା ହେଲା ଆମର ଆନ୍ସର୍। ତାପରେ ନେକ୍ସଟ ଦେଖ, ଆଜି ଲାଗି ଏତିକି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିବେ ତୁମ ସାଙ୍ଗମାନଙ୍କୁ। Thank you.